ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ଫିଟ୍ ଆଣ୍ଡ ଫାଇନ୍ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟିଏ ସୁନ୍ଦର ଗଳ୍ପ ଲେଖି ଆଣିଛି। ସେ ଗଳ୍ପଟିର ନାଁ ହେଉଛି ଏବେ ମଧ୍ୟ ବଞ୍ଚିଛି। ଗଳ୍ପଟିର ନାଁ ଏବେ ମଧ୍ୟ ବଞ୍ଚିଛି। ବହୁତ ସୁନ୍ଦର ଭାବରେ ମୁଁ ମୋର ଲେଖନୀ ମାଧ୍ୟମରେ ତାକୁ ଉପସ୍ଥାପନା କରିଛି। ଦର୍ଶକ ବନ୍ଧୁ, ଆପଣମାନେ ସ୍କିପ୍ ନ କରି ଆରମ୍ଭଠୁ ଶେଷ ଯାଏଁ ଗଳ୍ପଟି ନିଶ୍ଚୟ ଶୁଣିବେ। ଲାଗୁଛି ଗଳ୍ପଟି ଟିକେ ଲମ୍ବା ହେଇଛି, କିନ୍ତୁ ବହୁତ ସୁନ୍ଦର ଭାବରେ ମୁଁ ତାର ବିଷୟବସ୍ତୁକୁ ବଖାଣିଛି। ଆପଣମାନେ ଟିକେ ପେସେନ୍ସ ଧରି ମୋର ଏ ଗଳ୍ପଟି ଶୁଣିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଇନଷ୍ଟାରେ ଆଉ ଫେସବୁକ୍ରେ ଆପଣମାନେ ଫଲୋ କରିପାରିବେ। odiabloggerbanita@gmail.com ସାହାଯ୍ୟରେ ମୋତେ ଫଲୋ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ବେଶୀ କିଛି କଥା ହେବାନି, ଚାଲନ୍ତୁ ମୁଁ ଆଜି ମୋର ଏଇ କାହାଣୀଟି ପଢ଼ି ଆପଣମାନଙ୍କୁ ଶୁଣାଉଛି। ଦର୍ଶକ ବନ୍ଧୁ, କାହାଣୀର ନାଁ ରଖିଛି ଏବେ ମଧ୍ୟ ବଞ୍ଚିଛି। ତାର କିଛି ବିଷୟବସ୍ତୁ ମୁଁ ଏଠାରେ କହି ରଖୁଛି। ଏଠାରେ ଗୋଟିଏ 16 ବର୍ଷର ଯୁବକ, ଯାହାର ନାଁ କି ସନିଆ, ତାର ବିଷୟବସ୍ତୁ ଏଠାରେ ମୁଁ ବର୍ଣ୍ଣନା କରିଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଯେ ଆମେ କହୁଛେ ଯେଉଁ ମଣିଷର କିଛି ଭଲ ଗୁଣ ଥିବ ଆମେ ତାକୁ କହିବା ତାର ଭଲ ଗୁଣଟି ଏବେ ମଧ୍ୟ ବଞ୍ଚିଛି। ଯେଉଁ ମଣିଷର କିଛି ଖରାପ ଗୁଣ ଥିବ ତାକୁ କହିବା ଏବେ ମଧ୍ୟ ତାର ଖରାପ ଗୁଣଟି ବଞ୍ଚିଛି। ଆଉ କିଛି ସ୍ୱାଭିମାନ, କିଛି ସଚ୍ଚୋଟପଣିଆ, କିଛି କରିବାର ଆଶା, ଏସବୁ ଜିନିଷ ଯଦି ଯାହା ପାଖରେ ଥାଏ ତାକୁ ଆମେ କହିବା ତାର ସେ ଗୁଣ ଗୁଡ଼ିକ ଏବେ ମଧ୍ୟ ବଞ୍ଚିଛି। ସେଇଭଳି ଗୋଟିଏ ସ୍ୱାଭିମାନ ଯୁବକ ଯିଏକି ସନିଆ, ତାର ବିଷୟବସ୍ତୁ। ତାହେଲେ ଚାଲନ୍ତୁ ଆପଣମାନେ ସ୍କିପ୍ ନ କରି ଏ ଗପଟି ଶୁଣନ୍ତୁ। ଏବେ ମଧ୍ୟ ବଞ୍ଚିଛି। ସନିଆ ଦୁଇ ଆଖିରୁ ଲୁହ ପୋଛିଦେଲା, କାରଣ ସେ ଜାଣିଛି ଯେ ତାର ଏ ଦୁନିଆରେ ଆଉ କେହି ନାହିଁ। ଲଟପଟ କାଦୁଅରେ ପାଦଟି ବୁଡ଼ି ଯାଉଥାଏ। କି ବନ୍ୟା ଆସିଲା ଲୋ ମା, ସନିଆର ନୂଆଣିଆ ଛଣ ଛପର ଘରଟା ପୁରା ନଦୀ ଗର୍ଭରେ ପଶି ଯାଇଛି। ସନିଆ ଦେଖିଲା ମୁଣ୍ଡ ଉପରେ ଆକାଶଟା ହିଁ ତାର ଛାତ, ହେଲେ ମଧ୍ୟ କାଦୁଅରେ ପଶିଯାଇ ନିଜ ଘରର କିଛି ଆସବାବପତ୍ରକୁ ସାଉଁଟିବାରେ ଲାଗିଲା ସନିଆ। ସେମିତିକି ସେ ଆଉ ତା ମା ହିଁ ସେ ଘରେ ରହୁଥିଲେ। ମା ଏଇ 2 ମାସ ହେବ ଆରପାରିରେ, ଆଉ ବାପକୁ ତ ସେ ଜନ୍ମ ହେଲା ଦିନଠୁ ଦେଖିନି। ବୟସ 16 ବର୍ଷ। ସନିଆ କିନ୍ତୁ ଭାରି ସ୍ୱାଭିମାନୀ। କେବେ କାହା ଆଗରେ ହାତ ପାତିବାର ଗାଁ ଲୋକେ ଦେଖି ନାହାନ୍ତି। ମା ପୁଅ ଦୁହେଁ ମୂଲ ଲାଗି ହଳ ଲଙ୍ଗଳ କରି ଚଳନ୍ତି। ସନିଆ ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିଛି। ଏକା ସାହା ତାର ମା ଥିଲା, କିନ୍ତୁ ଭଗବାନ ଶେଷରେ ତାକୁ ବି ସନିଆଠୁ ଛଡ଼ାଇ ନେଲେ। ସନିଆ ତୁହାଁ ତୁହାଁ ଆଖିରୁ ଲୁହ ପୋଛୁଛି, କିନ୍ତୁ ଏ ଲୁହ କ'ଣ ତାର ବୋଲ ମାନୁଛି? ଅନ୍ଧାର ମାଡ଼ି ଆସିଲାଣି। ବୋଧେ ଡିବିରି ଗୋଟାଏ ହାତରେ ଲାଗିଲା ସନିଆର, କିନ୍ତୁ ତେଲ କେଉଁଠୁ ଆଣିବ? ହଉ, ଯାହା ବି ହଉ, ସେ ଅଣ୍ଡାଳି ଅଣ୍ଡାଳି ନିଜ ବହି ବସ୍ତାନିଟିକୁ ଖୋଜୁଥାଏ। ତାର ପଢ଼ିବାକୁ ଭାରି ଇଚ୍ଛା। ଗିନା, ତାଟିଆ, ଛୋଟ ବାକ୍ସ ଆଉ ସପଟିଏ ଛଡ଼ା ତାର ଆଉ ସେମିତି କିଛି ନଥିଲା। ନିଜର ଚିରା ଛିଣ୍ଡା ଦଶ ସିଆଁ ହୋଇଥିବା ଦୁଇ ଖଣ୍ଡ ଜାମାପଟା। ହଠାତ୍ ଖଣ୍ଡିଆ କାନ୍ଥରେ କ'ଣ ଗୋଟାଏ ଝୁଲୁଛି। ଅନ୍ଧାର ମାଡ଼ି ଆସିଲାଣି। ଘରୁ ବାହାରି ସ୍କୁଲ ଘରକୁ ଯିବାକୁ ପଡ଼ିବ, କାରଣ ସରକାର ଡାକବାଜି ଯନ୍ତ୍ରରେ ଶୁଣେଇ ଶୁଣେଇ ଯାଇଛନ୍ତି ସମସ୍ତେ ସ୍କୁଲ ଘରେ ରାତ୍ରଯାପନ କରିବେ। ସେଠାରେ ରନ୍ଧା ଖାଦ୍ୟ ଦିଆଯିବ। ସମସ୍ତେ ନିଜେ ନିଜେ ଲାଇନରେ ଠିଆ ହୋଇ ପତ୍ରଦାନାରେ ଖାଦ୍ୟ ଆଣି ଖାଇବେ। ଘରେ କେହି ରହିବେ ନାହିଁ, କାଳେ ପୁଣି ବନ୍ୟା ଆସିବ ଆଉ ଜୀବନ ଚାଲିଯିବାର ଭୟ ଅଛି। କାଲି ପୁଣି ବାତ୍ୟାର ପ୍ରକୋପ ରହିବ ବୋଲି ପାଣିପାଗ ବିଶେଷଜ୍ଞ ମତ ରଖିଛନ୍ତି। କିନ୍ତୁ ସନିଆ ବ୍ୟତିବ୍ୟସ୍ତ ହୋଇ ତାର ବହି ବସ୍ତାନିକୁ ଖୋଜିବାରେ ଲାଗିଥାଏ। କିଛି ମିଳୁ କି ନ ମିଳୁ, ମୋର ବହି ବସ୍ତାନିଟି ମିଳିଯାଉ। ମୁଁ ମୋ ମା ପାଖକୁ ସରି, ମୁଁ ମୋ ମାଆକୁ ଦେଇଥିବା ବଚନ ଯେ ମୁଁ ଦିନେ ବଡ଼ ହାକିମଟିଏ ହେବି। ମା, ତୁ ଦେଖିବୁ, ଆମର ଆଉ ଦୁଃଖର ଦିନ ରହିବ ନାହିଁ। ଏଇ କଥାଟି ବାରମ୍ବାର କାନ ପାଖରେ ଧ୍ୱନି ଆକାରରେ ଘୂର୍ଣ୍ଣନ କରି ବାୟୁର ବେଗରେ ମିଳେଇ ଯାଉଥାଏ। ବାରମ୍ବାର ସନିଆ ତାର ବହି ବସ୍ତାନିଟିକୁ ଖୋଜି ଖୋଜି ପାଇଗଲା ବୋଧେ। ଖଣ୍ଡିଆ କାନ୍ଥରେ ଅଧା ଇଞ୍ଚର ଲୁହା କଣ୍ଟାଟି ସେମିତି ମରା ହୋଇଛି, ଆଉ ସେଥିରେ ବ୍ୟାଗଟି ଝୁଲି ରହିଛି। ସେଥିରେ ମେଞ୍ଚା ମେଞ୍ଚା କାଦ ପାଣି, ଆଉ ସେଥିରେ ଗୋଟାଏ ଫଣା ଟେକି ସାପଟିଏ ଗୁଡ଼ାଇ ହୋଇ ରହିଛି। ସନିଆ ସେମିତି ତ ସାପକୁ ଡରେ, ପୁଣି ବ୍ୟାଗକୁ କେମିତି କାନ୍ଥରୁ ବାହାର କରିବ ଜାଣିପାରୁ ନାହିଁ। ତଳେ ଦେଖିଲା ନିଜର ଭଙ୍ଗା ବ୍ୟାଟ୍ ଖଣ୍ଡେ ପଡ଼ିଛି। ସେ ବ୍ୟାଟ୍ଟି ତାର ଅତି ପ୍ରିୟ ଥିଲା, କିନ୍ତୁ କ'ଣ ଯେ କରିବ? ସେ ଭଙ୍ଗା ବ୍ୟାଟ୍ରେ ସାପଟିକୁ ଆଡ଼େଇ ନିଜ ବହି ବସ୍ତାନିଟିକୁ ବାହାର କଲା ସନିଆ। କି ଖୁସି କହିଲେ ନ ସରେ। ସାପଟି ତା ବାଟରେ ଚାଲିଗଲା। ସନିଆ ନିଜ ବହି ବସ୍ତାନିଟିକୁ ହାତରେ ବାହାର କରି କାଦ ପଚ ପଚ ରାସ୍ତାରୁ ବାହାରି ଦୌଡ଼ି ଦୌଡ଼ି ବିଲର ହୁଡ଼ା ଅଭିମୁଖେ ବାହାରିଲା ସନିଆ। ଗୋଟିଏ ଖାଲି ଜାଗା ଥିବା ଘାସ ଉପରେ ବ୍ୟାଗଟି ଖୋଲି ପାଣି ସରସର କାଦ ପଚ ପଚ ବହିଗୁଡ଼ିକୁ ନିଜ ହାତରେ ସଫା କରି ଗୋଟିଏ ଗୋଟିଏ ଶୁଖାଇବାରେ ଲାଗିଲା ସନିଆ। ମନରେ ଦୁଃଖ ଥିଲେ ମଧ୍ୟ ବହି ମିଳିବାର ଆନନ୍ଦ କେଉଁ ଗୋଟିଏ କୋଣରେ ଆବାଜ କରୁଥିଲା ଭଳି ତାକୁ ଲାଗିଲା। ତାର ମା କହିଥିବା ପଦଟି ନିଜ କର୍ଣ୍ଣ ମଧ୍ୟରେ ଗୁଞ୍ଜରଣ ହେଲା ସନିଆର। ସନିଆ, ସନିଆ, ପୁଅ ସନିଆ, କେବେ ବି କାହା ଆଗରେ ହାତ ପତାଇବୁ ନାହିଁ। ନିଜ ସ୍ୱାଭିମାନ ଖଣ୍ଡିକ ଧରି ବଞ୍ଚିବୁ। ମଣିଷର ସ୍ୱାଭିମାନ ହିଁ ମଣିଷର ମଣିଷ ପଣିଆ। ତାକୁ କାହା ଆଗରେ ନଇଁବାକୁ ଦେବୁ ନାହିଁ ବା କାହା ଆଗରେ ନିଜ ସ୍ୱାଭିମାନକୁ ବିକିବୁ ନାହିଁ। ସନିଆ ହଁ ମା, ହଁ ହଁ କହି ଚିତ୍କାର କଲା ଆଉ କହିଲା, ମୁଁ ସନିଆ ଶପଥ କରି କହୁଛି, ମୁଁ ସ୍ୱାଭିମାନରେ ବଞ୍ଚିବି। ମୋ ପାଖରେ କିଛି ଥାଉ କି ନଥାଉ ପଛେ କାହା ଆଗରେ ହାତ ପତାଇବି ନାହିଁ। ମୋ ସ୍ୱାଭିମାନ ହେଉଛି ମୋର ନିଜର ପେହଚାନ। ସେତିକି ବେଳକୁ ଗାଁର ଜଣେ କିଏ ଆସି ଡାକ ଦେଲା, ସନିଆ ଆସ, ସ୍କୁଲ ଘରେ ଖାଇବା ମିଳୁଛି, ଥାଳି ଧରି ଆସ। ଆଜି ଗଣ୍ଡିଏ ଖାଦ୍ୟ ଦେବେ, ପୁଣି ଦିନ ଦିନ ମିଳିବ ନାହିଁ। କାରଣ ଆଉ ଗୋଟିଏ ବାତ୍ୟା ମଧ୍ୟ ଦାନା ବାନ୍ଧି ସାରିଲାଣି। ସନିଆ କ'ଣ କରିବ? 4 ଦିନ ହେଲା କିଛି ଖାଇନାହିଁ। ହଁ, ଯିବ, ଆଜି ହାତ ପତେଇ ଖାଦ୍ୟ ଆଣି ଖାଇବ, କାରଣ ପରିସ୍ଥିତି ସେପରି ଉପୁଜିଛି। ନହେଲେ ସେ ଆଉ ପହଣ୍ଡେ ଚାଲିପାରିବ ନାହିଁ। ବାହାରିଲା ଖାଦ୍ୟ ଅନ୍ୱେଷଣରେ। ଦେଖିଲା ସ୍କୁଲ ବାରଣ୍ଡାରେ ଶହ ଶହ ଲୋକ ଭିଡ଼, ଲମ୍ବା ଲାଇନ୍ ଲାଗିଛି। ନା ନା, ଏ ଲାଇନରେ ସେ ଠିଆ ହୋଇ ହାତ ପତାଇବ ନାହିଁ। ନା, ମୋ ବିବେକ ମୋତେ ବାଧା ଦେଉଛି। ଦୌଡ଼ି ଦୌଡ଼ି ପୁଣି ନିଜ ବହିବସ୍ତାନି ପାଖକୁ ଚାଲି ଆସିଲା ସନିଆ। ବହିଗୁଡ଼ିକୁ ଗୋଟି ଗୋଟି କରି ବ୍ୟାଗରେ ପୂରାଇ ପୁଣି ନିଜ ଭଙ୍ଗା ଦଦରା ଘରକୁ ଚାଲିଗଲା। ସେଠାରେ ସେଇ ଘରେ ସେମିତି ରାତି କଟାଇଲା। ସକାଳୁ ଗ୍ରାମବାସୀମାନେ ଆସି ସନିଆ ସନିଆ ଡାକ ଛାଡ଼ିଲେ, କିନ୍ତୁ କାହିଁ ସନିଆର ତ ଶବ୍ଦ ମଧ୍ୟ ଶୁଣାଯାଉ ନାହିଁ। ଲୋକମାନେ ଘରେ ପଶିବାକୁ ଡରିଲେ, କାଳେ ଭଙ୍ଗା ଦଦରା କାନ୍ଥଟି ଉପରେ ଲେଉଟି ପଡ଼ିବ କି। କିଛି ସମୟ ପରେ ଗାଁର ଜଣେ ଯୁବକ ସାହସ କରି ସନିଆର ଘର ଭିତରେ ପଶିଲା। ଆଉ ଏ କ'ଣ ଦେଖୁଛି, ସନିଆ କାନ୍ଥରେ ଆଉଜି ଆଖି ଦୁଇଟି ମେଲା ମେଲା କରି ପାଟିରୁ ଫେଣ ବାହାର କରି ଶାନ୍ତିରେ ଚିରନିଦ୍ରାରେ ଶୋଇ ଯାଇଛି। ଚିତ୍କାର କଲା ଯୁବକ ଜଣକ, ସନିଆ ସନିଆ। ସମସ୍ତେ ଆବାକ, ଏ କ'ଣ କୁହାକୁହି ହେଉଥାନ୍ତି। 3-4 ଦିନ ହେଲା ପାଣି ବିନା କ'ଣ କିଏ ବଞ୍ଚି ପାରିବ? ଆରେ ନା ନା, ବଞ୍ଚିବା ମଧ୍ୟ ଅସମ୍ଭବ। ଏପରି ଲୋକମାନେ କୁହାକୁହି ହେଉଥାନ୍ତି। ସେତିକି ବେଳକୁ ଜଣେ ବୟସ୍କ ଲୋକ କହୁଥାନ୍ତି, ସନିଆ ବଞ୍ଚିଛି କି? ଆରେ ହୋ, ସନିଆ ବଞ୍ଚିଛି କି? ଦୂରରୁ ଶବ୍ଦଟିଏ ଆସିଲା, ହଁ ହଁ, ଏବେ ମଧ୍ୟ ବଞ୍ଚିଛି। ସନିଆ ନୁହେଁ ଦଦେଇ, ଏବେ ମଧ୍ୟ ବଞ୍ଚିଛି ସନିଆର ସ୍ୱାଭିମାନ। ଏବେ ମଧ୍ୟ ବଞ୍ଚିଛି ସନିଆର ସ୍ୱାଭିମାନ, ହାତ ନ ପତେଇବାର ସ୍ୱାଭିମାନ। ଏମିତି କହି ଯୁବକଟି ଭ ଭ ହୋଇ କାନ୍ଦିବାକୁ ଲାଗିଲା। ସେତିକି ବେଳକୁ ଗ୍ରାମର ସରପଞ୍ଚ ଆସି ଉପସ୍ଥିତ ହେଲେଣି ଆଉ କହୁଥାନ୍ତି, ଉଠ ଉଠ, ଗହଳି ଭାଙ୍ଗ, ସରକାରଙ୍କର ଯୋଜନାରେ କିଛି କାଠ ମାଟି ପାଇଁ ପଇସା ଆଣିଛି, ତାର ଅନ୍ତିମ ସଂସ୍କାର କରିବା। ସରପଞ୍ଚଙ୍କ କଥା ଶୁଣି ଗ୍ରାମର କିଛି ଯୁବକ ପ୍ରତିବାଦ କଲେ ଆଉ କହିଲେ, ନା ନା, ତାହା ହୋଇପାରିବ ନାହିଁ। ବଞ୍ଚିଥାଉ ଥାଉ ଯିଏ କାହା ପାଖରେ ହାତ ପତେଇ ନାହିଁ, ମଲା ପରେ କେମିତି ଅନ୍ତିମ ସଂସ୍କାର ପାଇଁ ହାତ ପତେଇବ? ଆରେ ଏ ଦୁଃଖା, ଆରେ ଏ ରଙ୍କ, ଆରେ ଏ ନରି, ଆରେ ଏ ସୁକୁଟା, ଆସରେ ଆସ, ସନିଆକୁ ଚାରି କାନ୍ଧ ଦିଅ, ଆମେ ନେଇ ସେହି ବନ୍ୟା ଜଳରେ ଭସାଇ ଦେବା। ଧରରେ ଧର। ସେତିକି ବେଳକୁ କାହିଁ କେଉଁଠି ଥିଲା ସଁ ସଁ ହୋଇ ପବନ ସହିତ ଦନାଦନ ବର୍ଷା ନାଦି ଦେଇ ଗଲା। ପୁଣି ବନ୍ୟା ଆସିବା ଭୟରେ ସମସ୍ତେ ଯିଏ ଯୁଆଡ଼େ ଦୌଡ଼ିଲେ। ଆଉ ସତକୁ ସତ ଉପର ମୁଣ୍ଡରୁ ବନ୍ଧ ଭାଙ୍ଗି ପୁଣି ବନ୍ୟା ଜଳରେ ଗୁରୁଗର୍ଜନ ରଡ଼ିରେ ଗାଁ ମୁଣ୍ଡରୁ ଅକାତ ଅକାତ ପାଣି ଆସି ଭସାଇ ନେଲା ସନିଆର ଶବଟିକୁ, ଆଉ ସନିଆର ବହିବସ୍ତାନୀକୁ, ଆଉ ସନିଆର ସ୍ୱାଭିମାନକୁ। ସକାଳର ସୂର୍ଯ୍ୟ ପୂର୍ବ ଆକାଶରେ ପୁଣି ଉଙ୍କି ମାରିଲା। ଆଉ ନଈ ହୁଡ଼ାରେ କେତେଜଣ ବୟସ୍କ ଲୋକ ଠିଆ ହୋଇ ରାତିର ସେଇ କରାଳ ବନ୍ୟାକୁ ମନେ ପକାଇଥାନ୍ତି, ଆଉ ସନିଆର ଚିହ୍ନବର୍ଣ୍ଣ ନାହିଁ ବୋଲି କୁହାକୁହି ହେଉଥାନ୍ତି। ସେତିକି ବେଳକୁ ସେଇ ଭେଣ୍ଡିଆ ଯୁବକଟି ଦୌଡ଼ି ଦୌଡ଼ି ଆସି କହୁଥାଏ, ଦଦେଇ ଦଦେଇ, ଏବେ ମଧ୍ୟ ବଞ୍ଚିଛି, ଏବେ ମଧ୍ୟ ବଞ୍ଚିଛି। ଆରେ ଏଇ, କିଏ ରେ ବଞ୍ଚିଛି? ଦଦେଇ, କିଏ ବଞ୍ଚିଛି ରେ? ସନିଆ ବଞ୍ଚିଛି? ଯୁବକଟି କହୁଥାଏ, ନାହିଁ ଦଦେଇ, ସନିଆର ସ୍ୱାଭିମାନ ବଞ୍ଚିଛି, ସନିଆର ସ୍ୱାଭିମାନ ବଞ୍ଚିଛି, ସନିଆର ସ୍ୱାଭିମାନ ଏବେ ମଧ୍ୟ ବଞ୍ଚିଛି। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଭାବୁଛି ଏଇ ଗଳ୍ପଟି ଆପଣମାନଙ୍କୁ ନିଶ୍ଚୟ ହୃଦୟକୁ ଛୁଇଁବ। ଦର୍ଶକ ବନ୍ଧୁ, ବନ୍ୟା ବିତ୍ପାତ ସମୟରେ ଲୋକମାନେ କିପରି ହଇରାଣ ହୁଅନ୍ତି ଆଉ ସଚ୍ଚୋଟ ମଣିଷଟି କିପରି ହଇରାଣ ହୁଏ, ତାର ବର୍ଣ୍ଣନା ମୁଁ ଏଠାରେ ସନିଆ ମାଧ୍ୟମରେ କରିଛି। ଆପଣମାନେ ଥରେ ନୁହେଁ ଦୁଇଥର ଶୁଣନ୍ତୁ। ମୋର କମେଣ୍ଟ ବକ୍ସରେ ଯାଇ ଏଇ କାହାଣୀଟି କିପରି ଲାଗିଲା ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ମୋତେ ନିଶ୍ଚୟ ଦିଅନ୍ତୁ ଦର୍ଶକ ବନ୍ଧୁ। ତାହେଲେ ଦର୍ଶକ ବନ୍ଧୁ, ଖାଲି ତ ଗଳ୍ପ ନୁହେଁ, ମୁଁ କହିଥିଲି ଆଜିର ସୁବିଚାରରେ ମୁଁ ଆଣିଛି ସଫଳତାର ମୂଳ ମନ୍ତ୍ର। ଦର୍ଶକ ବନ୍ଧୁ, ଜଣେ ସଫଳ ବା ସଫଳ ବ୍ୟକ୍ତିତ୍ୱ ହେବା ପାଇଁ ତାକୁ କେଉଁ ରାସ୍ତା ଦେଇ ଗତି କରିବାକୁ ପଡ଼େ? ଏମିତି ତ ଜଣେ ସଫଳ ବ୍ୟକ୍ତି ହୋଇପାରିନଥାଏ ବା ଆମେ ସମସ୍ତେ ସଫଳ ବ୍ୟକ୍ତି ନାହୁଁ, କିନ୍ତୁ ସଫଳ ବ୍ୟକ୍ତି ହେବା ପାଇଁ କ'ଣ ଦରକାର ମୁଁ ଆଜିର ସୁବିଚାର ମାଧ୍ୟମରେ ଆପଣମାନଙ୍କୁ ଶୁଣେଇବି। ଶୁଣେଇବା ଦାୟିତ୍ୱ ମୋର, ଗ୍ରହଣ କରିବା ଆଉ ନ କରିବା ଦାୟିତ୍ୱ ଆପଣଙ୍କର। ତାହେଲେ ଚାଲନ୍ତୁ ଆଜିର ସଫଳତାର ମନ୍ତ୍ର। ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ଆମେ କରିପାରିବା। ସଫଳ ହେବା ପାଇଁ ଆମେ ପ୍ରଥମେ ବିଶ୍ୱାସ କରିବା ଉଚିତ ଯେ ମୁଁ ଏ କାର୍ଯ୍ୟଟି କରିପାରିବି। ସଫଳତା ଗୋଟିଏ ଦିନରେ ମିଳିବ ନାହିଁ, ସଫଳତା ଗୋଟିଏ ଦିନରେ ମିଳିବ ନାହିଁ, କିନ୍ତୁ ଗୋଟିଏ ଦିନ ନିଶ୍ଚୟ ସଫଳତା ମିଳିବ। ଆପଣ ଧୈର୍ଯ୍ୟର ସହିତ ଲାଗି ରୁହନ୍ତୁ, ଗୋଟିଏ ଦିନ ନିଶ୍ଚୟ ସଫଳତା ମିଳିବ। ତାହେଲେ ଚାଲନ୍ତୁ, ଆପଣ ଆପଣମାନଙ୍କର ଚେଷ୍ଟା ଜାରି ରଖନ୍ତୁ ଆଉ ସଫଳତାର ଶୀର୍ଷ ସ୍ଥାନରେ ଯାଇ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ପହଞ୍ଚି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏମିତି ମୋର ଗଳ୍ପ କବିତା ଶୁଣୁଥାନ୍ତୁ, ଏମିତି ମୋ ସାଥ ଦିଅନ୍ତୁ। ତାହେଲେ ଯାଆନ୍ତୁ ଫଟାଫଟ ମୋର କମେଣ୍ଟ ବକ୍ସରେ ଆଜିର ଗଳ୍ପଟି ଆପଣମାନଙ୍କୁ କିପରି ଲାଗିଲା ବହୁମୂଲ୍ୟ ମତାମତଟି ନିଶ୍ଚୟ ଦେବେ। ଦର୍ଶକ ବନ୍ଧୁ, ଆଜିର ଗଳ୍ପଟି ଟିକେ ବଡ଼ ହୋଇଯାଇଛି, କିନ୍ତୁ ଆପଣମାନେ ଶୁଣନ୍ତୁ, ବହୁତ ଭଲ ଲାଗିବ। ତାହେଲେ ଦର୍ଶକ ବନ୍ଧୁ, ମୋର ବିଦାୟ ନେବାର ସମୟ ଆସିଲାଣି। ପୁଣି ନେକ୍ସଟ ବ୍ଲଗ୍ରେ ମୁଁ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ଆପଣମାନଙ୍କ ପାଇଁ ସୁନ୍ଦର କବିତା ଗଳ୍ପ ନେଇ ଉପସ୍ଥିତ ଆପଣମାନଙ୍କ ପାଖରେ ରହିବି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ବକ୍ସ ଯାଆନ୍ତୁ, ମୁଁ ଆପଣମାନଙ୍କର ମତାମତ ପାଇଁ ଅପେକ୍ଷା କରି ରହିଲି। ମୋତେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ରହିଲି, ନମସ୍କାର।